ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନଏସି ଅନ୍ତର୍ଗତ ପୁରୁଣାଗଡ଼ ଗାଁର ମାଟି ତଳେ ଲୁଚି ରହିଛି କି ଖ୍ରୀଷ୍ଟ ପୂର୍ବ ଷଷ୍ଠ ଶତାବ୍ଦୀ ଦ୍ୱିତୀୟ ନଗରୀକରଣ ସଭ୍ୟତା? ପୂର୍ବରୁ ଅନୁସନ୍ଧାନ ସମୟରେ ମାଟି ତଳୁ ମିଳିଛି ଅନେକ ପୁରୁଣା ପାତ୍ର, ଯାହାକି 1000ରୁ 2000 ବର୍ଷର ପୁରୁଣା ବୋଲି ଅନୁମାନ କରାଯାଇଛି। ଏହା ଉପରେ ଅଧିକ ତଥ୍ୟ ଜାଣିବା ପାଇଁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ପକ୍ଷରୁ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଇତିହାସ ବିଭାଗର ମୁଖ୍ୟ ଡକ୍ଟର ଅତୁଲ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ବ୍ୟୋମକେଶ ତ୍ରିପାଠୀ, ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହାନ୍ତଙ୍କ ଉପସ୍ଥିତିରେ ପୂଜକଙ୍କ ଦ୍ୱାରା ବିଧିବଦ୍ଧ ପୂଜାପାଠ ପରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କରାଯାଇଛି। ପୁରୁଣାଗଡ଼ରେ ଏହି ଖନନ ପାଇଁ ଅନୁମତି ମଗାଯାଇଥିଲା। କେନ୍ଦ୍ର ସରକାର ଅନୁମତି ଦେବା ପରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ରେଢ଼ାଖୋଲ ଓ ନାକଟି ଦେଉଳ ଅଞ୍ଚଳରେ ପ୍ରାକ୍ ଐତିହାସିକ ଯୁଗର ଜିନିଷ ମିଳିଥିଲା।
ପୁରୁଣାଗଡ଼ରେ ଏଇଟା ଗୋଟେ ଆମର ସାଇଟ୍, ଯେଉଁଥିରେ କି କ'ଣ କହିଲେ ମଧ୍ୟଯୁଗର ଯେଉଁ ସଭ୍ୟତା ବିଷୟରେ କିଛି ତଥ୍ୟ ମିଳିବାର ସମ୍ଭାବନା ଅଛି, ଯେଉଁଟାକୁ କି ଆମର ଏଠି ଉପସ୍ଥିତ ଆମର ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଆମର ଅଫିସିଆଲ୍ସ ଅଛନ୍ତି, ତା ସହିତ ଆମର ୟୁନିଭର୍ସିଟିର ବି ଭିସି ସାର୍ ଅଛନ୍ତି। ଆଉ ଏଇଟା ଗୋଟେ ବହୁତ welcome step, କାରଣ ଗୋଟେ ହିଷ୍ଟ୍ରିକୁ ରିଲେଟ୍ କରିବା, ଯାହାଦ୍ୱାରା ଆମେ ଆମର ଯେଉଁ ଐତିହ୍ୟଟାକୁ ଜାଣିବାକୁ ସକ୍ଷମ ହେବା ଆଉ ଏଇ ଜାଗାର ଆମର ମହତ୍ତ୍ୱଟା ବି ଆମେ ଜାଣିପାରିବା।
ଏଇ ଜାଗାରେ ଏଇଟା ହେଉଛି ପୁରୁଣାଗଡ଼, ଆମ ରଜାଗଡ଼। ଏଇ ଜାଗାଟା ହେଉଛି ଗଡ଼ ଭିତର, ନାଁଟା ଗଡ଼ ଭିତର କୁହାହେଇଛି। ଇନେ ଖପରା ଜିନିଷ ଏମିତି ଏମିତି ବାହାରୁଛନ୍, ବାହାରି ସେମାନେ ସର୍ଚ୍ଚ କଲେ ଜାଗାଟା। ସେମାନେ ମୋତେ କହିଲେ ଯେ ଜାଗା ଆପଣ ଗୋଟିଏ ଦେଉନ୍, ଆମେ ଏଇନେ ଗୋଟେ କିଛି କର୍ମୁ ବୋଇଲେ। ମୁଇଁ ବି ସେଟା ଖୁସି ହେଇକିରି ମୁଇଁ ବି ସେନେ ଟିକେ ସେ ଜାଗା ବି ଦିଆଗଲା।
ଏ ଉତ୍ଖନନର ମୂଳ ଲକ୍ଷ୍ୟ ହେଉଛି ରେଢ଼ାଖୋଲ ଇତିହାସ ଏବଂ ନାଟିଦଳ ଇତିହାସ ବା ରେଢ଼ାଖୋଲ ଅଞ୍ଚଳର ଇତିହାସର ସାଂସ୍କୃତିକ କାଳକ୍ରମ ଜାଣିବା ପାଇଁ, କିପରି ରେଢ଼ାଖୋଲ ଇତିହାସ ଭାରତ ଏବଂ ଓଡ଼ିଶା ଇତିହାସରେ ସ୍ଥାନ ପାଇବ। କାହିଁକି ନା ପ୍ରତିଟି ଗ୍ରାମ, ପ୍ରତିଟି ଅଞ୍ଚଳ ଇତିହାସରେ ପରିପୂର୍ଣ୍ଣ, କିନ୍ତୁ ଦୁଃଖର ବିଷୟ ଏ ଇତିହାସ ଲୋକଲୋଚନକୁ ଆସିପାରି ନାହିଁ। ତେଣୁ ଇଏ ଉତ୍ଖନନ କରିବା ଦ୍ୱାରା ଯେଉଁ ରେଢ଼ାଖୋଲ ଇତିହାସରେ ଏକ ନୂଆ ସାଂସ୍କୃତିକ କାଳକ୍ରମ ମିଳିବ, ଏହା ଓଡ଼ିଶା ଇତିହାସ ଏବଂ ଭାରତ ଇତିହାସରେ ଏକ ନୂତନ ପୃଷ୍ଠା ସୃଷ୍ଟି କରିବ ବୋଲି ଆଶା କରୁଛୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନଏସି ଅନ୍ତର୍ଗତ ପୁରୁଣାଗଡ଼ ଗାଁର ମାଟି ତଳେ ଲୁଚି ରହିଛି କି ଖ୍ରୀଷ୍ଟ ପୂର୍ବ ଷଷ୍ଠ ଶତାବ୍ଦୀ ଦ୍ୱିତୀୟ ନଗରୀକରଣ ସଭ୍ୟତା? ପୂର୍ବରୁ ଅନୁସନ୍ଧାନ ସମୟରେ ମାଟି ତଳୁ ମିଳିଛି ଅନେକ ପୁରୁଣା ପାତ୍ର, ଯାହାକି 1000ରୁ 2000 ବର୍ଷର ପୁରୁଣା ବୋଲି ଅନୁମାନ କରାଯାଇଛି। ଏହା ଉପରେ ଅଧିକ ତଥ୍ୟ ଜାଣିବା ପାଇଁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ପକ୍ଷରୁ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଇତିହାସ ବିଭାଗର ମୁଖ୍ୟ ଡକ୍ଟର ଅତୁଲ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ବ୍ୟୋମକେଶ ତ୍ରିପାଠୀ, ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହାନ୍ତଙ୍କ ଉପସ୍ଥିତିରେ ପୂଜକଙ୍କ ଦ୍ୱାରା ବିଧିବଦ୍ଧ ପୂଜାପାଠ ପରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କରାଯାଇଛି। ପୁରୁଣାଗଡ଼ରେ ଏହି ଖନନ ପାଇଁ ଅନୁମତି ମଗାଯାଇଥିଲା। କେନ୍ଦ୍ର ସରକାର ଅନୁମତି ଦେବା ପରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ରେଢ଼ାଖୋଲ ଓ ନାକଟି ଦେଉଳ ଅଞ୍ଚଳରେ ପ୍ରାକ୍ ଐତିହାସିକ ଯୁଗର ଜିନିଷ ମିଳିଥିଲା।
ପୁରୁଣାଗଡ଼ରେ ଏଇଟା ଗୋଟେ ଆମର ସାଇଟ୍, ଯେଉଁଥିରେ କି କ'ଣ କହିଲେ ମଧ୍ୟଯୁଗର ଯେଉଁ ସଭ୍ୟତା ବିଷୟରେ କିଛି ତଥ୍ୟ ମିଳିବାର ସମ୍ଭାବନା ଅଛି, ଯେଉଁଟାକୁ କି ଆମର ଏଠି ଉପସ୍ଥିତ ଆମର ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଆମର ଅଫିସିଆଲ୍ସ ଅଛନ୍ତି, ତା ସହିତ ଆମର ୟୁନିଭର୍ସିଟିର ବି ଭିସି ସାର୍ ଅଛନ୍ତି। ଆଉ ଏଇଟା ଗୋଟେ ବହୁତ welcome step, କାରଣ ଗୋଟେ ହିଷ୍ଟ୍ରିକୁ ରିଲେଟ୍ କରିବା, ଯାହାଦ୍ୱାରା ଆମେ ଆମର ଯେଉଁ ଐତିହ୍ୟଟାକୁ ଜାଣିବାକୁ ସକ୍ଷମ ହେବା ଆଉ ଏଇ ଜାଗାର ଆମର ମହତ୍ତ୍ୱଟା ବି ଆମେ ଜାଣିପାରିବା।
ଏଇ ଜାଗାରେ ଏଇଟା ହେଉଛି ପୁରୁଣାଗଡ଼, ଆମ ରଜାଗଡ଼। ଏଇ ଜାଗାଟା ହେଉଛି ଗଡ଼ ଭିତର, ନାଁଟା ଗଡ଼ ଭିତର କୁହାହେଇଛି। ଇନେ ଖପରା ଜିନିଷ ଏମିତି ବାହାରୁଛନ୍, ବାହାରି ସେମାନେ ସର୍ଚ୍ଚ କଲେ ଜାଗାଟା। ସେମାନେ ମୋତେ କହିଲେ ଯେ ଜାଗା ଆପଣ ଗୋଟିଏ ଦେଉନ୍, ଆମେ ଏଇନେ ଗୋଟେ କିଛି କର୍ମୁ ବୋଇଲେ। ମୁଇଁ ବି ସେଟା ଖୁସି ହେଇକିରି ମୁଇଁ ବି ସେନେ ଟିକେ ସେ ଜାଗା ବି ଦିଆଗଲା।
ଏ ଉତ୍ଖନନର ମୂଳ ଲକ୍ଷ୍ୟ ହେଉଛି ରେଢ଼ାଖୋଲ ଇତିହାସ ଏବଂ ନାଟିଦଳ ଇତିହାସ ବା ରେଢ଼ାଖୋଲ ଅଞ୍ଚଳର ଇତିହାସର ସାଂସ୍କୃତିକ କାଳକ୍ରମ ଜାଣିବା ପାଇଁ, କିପରି ରେଢ଼ାଖୋଲ ଇତିହାସ ଭାରତ ଏବଂ ଓଡ଼ିଶା ଇତିହାସରେ ସ୍ଥାନ ପାଇବ। କାହିଁକି ନା ପ୍ରତିଟି ଗ୍ରାମ, ପ୍ରତିଟି ଅଞ୍ଚଳ ଇତିହାସରେ ପରିପୂର୍ଣ୍ଣ, କିନ୍ତୁ ଦୁଃଖର ବିଷୟ ଏ ଇତିହାସ ଲୋକଲୋଚନକୁ ଆସିପାରି ନାହିଁ। ତେଣୁ ଇଏ ଉତ୍ଖନନ କରିବା ଦ୍ୱାରା ଯେଉଁ ରେଢ଼ାଖୋଲ ଇତିହାସରେ ଏକ ନୂଆ ସାଂସ୍କୃତିକ କାଳକ୍ରମ ମିଳିବ, ଏହା ଓଡ଼ିଶା ଇତିହାସ ଏବଂ ଭାରତ ଇତିହାସରେ ଏକ ନୂତନ ପୃଷ୍ଠା ସୃଷ୍ଟି କରିବ ବୋଲି ଆଶା କରୁଛୁ।